ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଜନସାଧାରଣମାନଙ୍କୁ ଏ କରୋନା ଭଳି ମହାମାରୀ ସହିତ ଲଢ଼େଇ କରୁଥିବା ସମୟରେ ଏକ ସୁପର ସାଇକ୍ଲୋନ୍ ଆମ ପାଖରେ ଆସି ପହଞ୍ଚିଛି। ଭାରି କଷ୍ଟ ଯନ୍ତ୍ରଣା ଦେଉଛି ଯେ ଆମେମାନେ ଏଠିରୁ ନିର୍ବୃତ୍ତ ହେଇନି, ଆଉ ଗୋଟେ ଆସି ପହଞ୍ଚିଗଲାଣି। ଯାହା ବି ହେଉ, କାଳର କରାଳ ଋତୁ ଏମିତି ବହୁତ ବାରମ୍ବାର ସମୟ ଆସିବ, ଏମିତି ସମୟ ଆଗକୁ ମଧ୍ୟ ଦେଖିବାର ଅଛି। ଯାହା ବି ହେଉ, ଆମେମାନେ ସାହସ ସହିତ ଲଢ଼ିବା, ସତର୍କତା ସହିତ ଲଢ଼ିବା ଏବଂ ଜିତିବା ମଧ୍ୟ। ସାରା ଭାରତବର୍ଷ ମହାମାରୀ ସହିତ ଯୁଦ୍ଧ କରୁଥିବା ସମୟରେ ଓଡ଼ିଶା ଏ ମହାମାରୀ ସହିତ ଯୁଦ୍ଧ କରୁଛି, ପ୍ଲସ୍ ସାଇକ୍ଲୋନ୍ ସହିତ। ଯାହା ବି ହେଉ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଉ ଥରେ ଅନୁରୋଧ କରିବି, ଆମେମାନେ ଫାଇଲିନ୍ ଦେଖିଛେ, ହୁଡ଼ୁହୁଡ଼ୁ ଦେଖିଛେ, ଫନି ଦେଖିଛେ, ବୁଲବୁଲ ଦେଖିଛେ, ଏମିତି ଅନେକ ବାତ୍ୟା, ଅନେକ ସାଇକ୍ଲୋନ୍ ଦେଖିଛେ ଏବଂ ସେଥିରେ ମଧ୍ୟ ବିଜୟ ହାସଲ କରିଛେ। ଏଥିରେ ମଧ୍ୟ ଆମେ ବିଜୟ ହାସଲ କରିବା। କିନ୍ତୁ ଏଥିରେ ଟିକେ ଏମିତି ଲାଗୁଛି ଯେ ଏପଟ ମହାମାରୀ, ଏପଟରେ ସାଇକ୍ଲୋନ୍, ଯାହା ବି ହେଲେ ବି ଇଏ ଆମ ପାଇଁ ଗୋଟେ ଟାର୍ଗେଟ୍। ଯାହା ବି ହେଲେ ଆମେ ଏ ଟାର୍ଗେଟକୁ ଆଚିଭ୍ କରିବା। ସମୟ ବହୁତ ଖରାପ ବନ୍ଧୁଗଣ, ମଣିଷତ୍ୱ ପଣିଆ ଭୁଲନ୍ତୁ ନାହିଁ, ମାନବିକତା ଭୁଲନ୍ତୁ ନାହିଁ। ଆପଣଙ୍କ ଆସପାସରେ ଥିବା ଗରିବ ଲୋକମାନଙ୍କୁ ଆହାର ମୁଠେ ଦିଅନ୍ତୁ। ଯାହାର ଘରଟି ନାହିଁ, ପକ୍କା ଘର ଅଛି, ଇଏ ସୁପର ସାଇକ୍ଲୋନ୍ ସମୟରେ ଯାହାର କଚା ଘରଟି ଅଛି, ମାଟି ଘରଟି ଅଛି, ଆପଣମାନେ ଆଣି, ଯଦି ଆପଣଙ୍କ ପାଖରେ ପକ୍କା ଘର ଅଛି, ଆପଣମାନେ ଆଶ୍ରୟ ଦିଅନ୍ତୁ। ଆହୁରି ଏ ସମୟରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ବାତ୍ୟା ସମୟରେ, ତଥା ବିଦ୍ୟୁତ ଉପକରଣ ଜିନିଷଠୁ ଦୂରେଇ ରୁହନ୍ତୁ, ଚାହେ ବାତ୍ୟା ହେଉ କି ବାତ୍ୟା ସରିଲା ମଧ୍ୟ। ହେଉଥିଲା ବେଳେ କେହି ଆମ୍ବ ଗୋଟାଇବା ପାଇଁ ତଥା ନଡ଼ିଆ ଗଛ ପାଖକୁ ତଥା ବାହାରନ୍ତୁ ନାହିଁ କି କୌଣସି ଗଛ ପାଖକୁ ଯାଆନ୍ତୁ ନାହିଁ। ଆବଶ୍ୟକ ନଥିଲେ କେହି ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେଉଁମାନେ ସମୁଦ୍ର ପାଖାପାଖି ଯେଉଁ ଭାଇ ଭଉଣୀମାନେ ତାଙ୍କର ଘର କରି ରହିଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏମର୍ଜେନ୍ସିର ଯେଉଁ କିଛି କାଗଜପତ୍ର, ଯେଉଁ ଘର ଆସବାବପତ୍ର, କାଗଜପତ୍ର, ଶୁଖିଲା ଖାଦ୍ୟ ବା ପାଣି, ପିଇବା ପାଣି ସେମାନେ ନେଇକି ଯଥା ସମ୍ଭବ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଇଠିକି ଯାଆନ୍ତୁ। ବହୁତ ଜିନିଷ ଦେଖିଛି, ବାତ୍ୟା ହେଲା ପରେ ମଧ୍ୟ ବହୁତ ଲୋକଙ୍କର ଜୀବନ ଯାଇଛି ଏ ବିଦ୍ୟୁତ ଉପକରଣ ଯୋଗୁଁ। ତେଣୁକରି ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀ। ଆଉ ମଧ୍ୟ ବଡ଼ ଦୁଃଖର କଥା, ଏ ସମୟରେ ଆମେମାନେ ନିଜ ଘରକୁ ବାହାରିପାରୁନେ, କିନ୍ତୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଉପରେ ନିଜର ପେଟ ରୋଜଗାର କରୁଛନ୍ତି, ସେମାନେ ତାଙ୍କ ଘର ଦ୍ୱାର ଛାଡ଼ି ସେମାନେ ଆଜି ବାହାରେ ରହୁଛନ୍ତି, କାରଣ ତାଙ୍କ ଜୀବନକୁ ବଞ୍ଚାଇବା ଲାଗି। ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରୁଛନ୍ତି। ଭାରତ ସରକାରଙ୍କୁ ତଥା ଆମ ରାଜ୍ୟ ସରକାରଙ୍କୁ ଯେ ଏ ଟାଇମ୍ରେ ଏ ଯେଉଁ ସୁପର ସାଇକ୍ଲୋନ୍ ଆସୁଛି ଆମ ଓଡ଼ିଶା ରାଜ୍ୟକୁ, ତ ସେମାନେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତଥା ଏ ସମୟରେ ଏଇ ଯେଉଁ ସୁପର ସାଇକ୍ଲୋନ୍କୁ ଆଡ଼େଇବା ପାଇଁ ଏବଂ ସୁପର ସାଇକ୍ଲୋନ୍ ହେଉଥିବା ସମୟରେ ଆମ ସହିତ ଯେଉଁମାନେ ଅଛନ୍ତି, ଲଢ଼ୁଛନ୍ତି, NDRF team, ODRAF team, ଏଭଳି ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ତ ଟିମ୍ମାନଙ୍କୁ ମୁଁ ଶେଷ କଥା, ସାହସିକତା ସହିତ ଲଢ଼ିବା। ଏ ଲଢ଼େଇ ସମଗ୍ର ଓଡ଼ିଶାବାସୀଙ୍କର। ଆପଣମାନଙ୍କୁ ଏ ଲଢ଼େଇକୁ ଆଗେଇ ନେବା ପାଇଁ, କାହିଁକିନା ଆଗକୁ ବହୁତ ସମୟ ଖରାପ ଆସୁଛି, ଏମିତି ବହୁତ ସାଇକ୍ଲୋନ୍ ଆସିବ। ଆମେ ମଧ୍ୟ ଏମିତି ସାଇକ୍ଲୋନ୍କୁ ଜିତିବା, ଜିତିଛେ ମଧ୍ୟ, ଜିତିବା ଏବଂ ଜିତିପାରିବା ମଧ୍ୟ। ଯାହା ବି ହେଉ, ଆପଣମାନଙ୍କ ସାହସିକତା ସହିତ ଲଢ଼ନ୍ତୁ, ମାନବିକତାକୁ ଭୁଲନ୍ତୁ ନାହିଁ, ମଣିଷତ୍ୱ ପଣିଆ ଭୁଲନ୍ତୁ ନାହିଁ, କାହିଁକିନା ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।